ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଟାଇମ୍ ଆସିକି 4ଟା ବାଜିଛି। ସମସ୍ତେ ଉଠିଗଲେଣି, କାରଣ କାହାର କାହାର ବସ୍ ଅଛି 4:30, 5ଟା ଏମିତି ବସ୍ ଅଛି। ତ ସମସ୍ତେ ବାହାରି ଯିବେ। ଅଲରେଡ଼ି ସମସ୍ତେ ପ୍ରାୟ ଉଠିଗଲେଣି। ଆଉ ଆମେ ବି ଆକ୍ଚୁଆଲି ଆମେ 6:30 ପାଖାପାଖି ଯିବୁ, ଫିର୍ ବି ଉଠି ଯାଇଛୁ, କାରଣ ସମସ୍ତେ ବାହାରୁଛନ୍ତି ଆଉ ନିଦ ଅଟୋମେଟିକ୍ ଭାଙ୍ଗିଗଲା। ତ ଦେଖିବା କିଏ କ'ଣ ଯାଉଛନ୍ତି। କିଛି କିଛି ଜଣ ଏବେ ଯିବା ପାଇଁ ରେଡ଼ି ହେଇଗଲାଣି ସବୁ। ତ ଚାଲନ୍ତୁ ଦେଖିବା। ରାତିରେ ଶୋଉ ଶୋଉ 12:30, 1 ହେଇଯାଇଥିଲା। ପୁଣି ଏବେ 3:30ରୁ 4ଟାରୁ ସବୁ ଏମିତି ମାନେ ଉଠିଗଲୁଣି। ତ ସେଥିପାଇଁ ଦେଖିବା ଆମେ କେତେବେଳେ ଯାଉଛୁ, ଆଉ ନିହାତି ଭାବରେ ମୁଁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏମାନେ ବି ସେଇ ତୁମ ସହିତ ଯିବେ। ରାତି 4ରୁ ସମସ୍ତେ ରେଡ଼ି। ଏଇ ରୁମ୍ରେ ଦେଖିବା। ତୁ 8:30। ତ ଫାଇନାଲି ସମସ୍ତେ ରେଡ଼ି ହେବାରେ ପୁରା ଲାଗି ପଡ଼ିଛନ୍ତି। ଇନାରୁ ବାହାରିକି ରେଡ଼ି। ଏ ବାପ, ମାନସୀ ନିଦରେ, ତାର ପୁରା ନିଦ। ହେଁ, ଉଠିକି ଗାଧେଇଲା ତାପରେ। ଆମ ମାନସୀ ସହିତ ଲାଷ୍ଟ ବ୍ଲଗ। ବାଏ ବାଏ କରିଦେ ବାବା, ବାଏ ବାଏ କହିଦେ ଟିକେ, ବାଏ ବାଏ, ବାଏ ବାଏ କରିଦେ, ଟାଟା। ସେ କହୁଛି ୟାଙ୍କୁ ମୁଁ ମିସ୍ କରିବି। କିସି ଗୋଟେ ଦେ, ଗୋଟେ କିସି। ତା ମନ ସ୍ୟାଡ୍ ପୁରା। ଆରେ ତାର ଖେଳନା। ତ ଫାଇନାଲି ତାଙ୍କ ଅଟୋ ଆସିଗଲା। ସେମାନେ ଆକ୍ଚୁଆଲି 15 ଜଣ ଖଣ୍ଡେ ବାହାରି ଗଲେଣି। ସେମାନେ ଫାଷ୍ଟ ଯାଉଛନ୍ତି। ଆଉ ଲାଷ୍ଟ ଟାଇମ୍ ହେୟାର ଷ୍ଟାଇଲ୍ କମଲିନୀ ଦିଦି। ଆଜିରୁ ତା ଟେନସନ୍ ଗଲା। ସକାଳ ହେଲେ ଯେଉଁ ସବୁ ଲାଇନ୍ ବାନ୍ଧିକି ବସିଥାନ୍ତି କି ମୋତେ କରିଦେ, ମୋତେ କରିଦେ, ମୋତେ ସଜ କରିଦେ, ମୋତେ ହେୟାର ଷ୍ଟାଇଲ୍ କରିଦେ, ଆଜିରୁ ତାର ଟେନସନ୍ ଗଲା। ହେଲା, ସକାଳ ହେଇଗଲା ମାନେ ସମସ୍ତଙ୍କର ଲାଇନ୍ ରହିଥାଏ କି କମଲ ଦିଦି ହିଁ ସଜ କରିଦେବ ସମସ୍ତଙ୍କୁ ଆଉ ସେ ହେୟାର ଷ୍ଟାଇଲ୍ କରିଦେବ। ତ ଫାଇନାଲି 6ଟା 15 ହେଇଯାଇଛି। ସମସ୍ତେ ବାହାରିକି ସବୁ ରେଡ଼ି।
କିଏ ବେ?
ପଳେଇ ଆସିଲୁଣି ସମସ୍ତେ ବାହାରିକି, ଦେଖନ୍ତୁ। ତ ଏଇଠୁ ଏବେ ଆମେ ଗୋଟେ ଅଟୋ ଧରିଛୁ। ଆମେ ଯେଉଁଠି ରହୁଥିଲୁ ସେଇ ପାଖରୁ ଅଟୋ ଧରିଛୁ, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବୁ। ଏଇଟା ଦେଖନ୍ତୁ ଅନୁଗୁଳ ବସଷ୍ଟାଣ୍ଡ। ଆମେ ବସଷ୍ଟାଣ୍ଡ ଏବେ ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ଅନୁଗୁଳ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏଇଠି ଦେଖନ୍ତୁ ମାନସୀ ଘରିକା ଆମର କେତେ ସକାଳୁ ଆସିଲେ ସେମାନେ, ଫିର୍ ବି ସେମାନେ ଯାଇନାହାନ୍ତି। ତ ଏଇଠି ପୁଣି ଆଉଥରେ ବସଷ୍ଟାଣ୍ଡରେ ଆମର ଦେଖା ହେଇଗଲା। ଏଇଟା ହେଉଛି ଅନୁଗୁଳ ଷ୍ଟାଣ୍ଡ। ତ ଆମେ ରିଙ୍କିର ମୋର ଏବେ ଯାଉଛୁ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟି ଦେଇକି ପଳେଇ ଆସୁ। ଟାଇମ୍ ଆମର ବସ୍ ଟାଇମ୍ ଅଛି 7ଟା 45ରେ। ତ ତା ପୂର୍ବରୁ ଟିକେଟ୍ କରିକି ନେଇ ଆସୁ। ହଁ, ଲୁଣ ଟିକେ ଦେଇଦିଅନ୍ତୁ, ହାଲକା ରାଗ ଟିକେ ଦେଇଦିଅନ୍ତୁ। ହୁଁ। ତ ଆମେ ଏବେ ଏଇଠି ପାଲଗଡ଼ାରେ ପହଞ୍ଚିଲା ପରେ ଆଉ ବସ୍ ତ ବେଶୀ ସମୟ ରଖିବନି, ତ ସେଥିପାଇଁ ବେଶୀ କିଛି ନାହିଁ, ବାସ୍ ଝାଲମୁଢ଼ି ଟିକେ ନେଇ ଆସିଛୁ ଆଉ କଦଳୀ ଟିକେ ନେଇ ଆସିଛୁ। ଆଉ ପୁରା ଭିତରେ ତ ଟିକେ ସକାଳୁ ଯେହେତୁ ଖାଲି ସେମିତି ବିସ୍କିଟ୍ ଦୁଇ ଚାରିଟା ଖାଇଦେଇକି ହିଁ ପଳେଇ ଆସିଥିଲୁ, ଆଉ କିଛି ବି ନାହିଁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ଏବେ କେଉଁଝରରେ ପହଞ୍ଚିଲୁ, ମାଇଁ ପହଞ୍ଚିଲୁ। ଆଉ ରିଙ୍କିର ମୋର ଆମ ଘରକୁ ଯିବାର ପ୍ଲାନ୍ ଅଛି, ତ ଗାଁକୁ ଯିବୁ। ସେଥିପାଇଁ ଆମର ବସ୍ ଅଛି 4ଟାରେ। ତ ଏବେ ଆସିକି କେଉଁଝରରେ ରିସେଣ୍ଟ ପହଞ୍ଚିଲୁ। ତାପରେ ମଝିଆ ମାଇଁଙ୍କ ଘର ଯେଉଁ କେଉଁଝର, ସେଠକୁ ପଳେଇ ଆସିଛୁ। ଟିକେ ଫ୍ରେଶ୍ ହେଇକି ଖିଆପିଆ କରିଦେଇକି ପୁଣି 4ଟାରେ ଆମ ଗାଁକୁ ପଳେଇବୁ। ଏଠୁ ଆମ ଗାଁ ତ ଜାଣିଛନ୍ତି 40 କିଲୋମିଟର ଖଣ୍ଡେ ହେବ। ତ କେଉଁଝରନ୍ତୁ ଖାଇଦେବା, ତାପରେ ଟିକେ ରେଷ୍ଟ ନେଇଯିବା। 4ଟାରେ ବସ୍ ଅଛି, ଫିର୍ 4ଟାରେ ବାହାରିକି ଯିବା। ଜଲ୍ଦି କ'ଣ ହେଇଛି ଦେଖିବା, ମାଇଁ କ'ଣ କରିକି ରଖିଛନ୍ତି। ମାଇଁ ଆକ୍ଚୁଆଲି ଜାଣିନଥିଲା, ଆମେ କଲ୍ ବି କରୁନୁ। ଆମେ ପ୍ଲାନ୍ ହିଁ ନଥିଲା ଟିକେ ଆସିବାର, ଆଉ ମାଇଁ ମାନେ ମାଇଁ ଘରକୁ ଆସିବାର, କାରଣ ଆମର ପ୍ଲାନ୍ ଥିଲା କି ପହଞ୍ଚିବା ଯେତେବେଳେ ଯଦି ଆମର ସେଇ ତେଲକୁଇ ଷ୍ଟାଣ୍ଡରୁ ହିଁ ଯଦି ବସ୍ ଥାଏ, ଆମେ ପଳେଇଥାନ୍ତୁ ସିଧା ଡାଇରେକ୍ଟ ଘରକୁ।
କିନ୍ତୁ ଏବେ ତ ବସ୍ ନାହିଁ, ଯାଇଥିଲୁ ସେଇ ଷ୍ଟାଣ୍ଡରେ ଓହ୍ଲେଇଲୁ, ତ ବସ୍ ନାହିଁ ଯେହେତୁ ଏଠିକି ପଳେଇ ଆସିଛୁ। 4ଟାରେ ବସ୍ ଅଛି, ବସ୍ ଷ୍ଟାଣ୍ଡରେ ବେକାର ୱେଟ୍ କରିବା ଅପେକ୍ଷା ଏଠି ଆସିକି ଟିକେ ରେଷ୍ଟ ନେଇଯିବା ଭାବିକି ପଳେଇ ଆସ। ତ ଫାଇନାଲି ଏଠି ଦେଖନ୍ତୁ କାଞ୍ଜି ହେଇଛି, ମାନେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ କାଞ୍ଜି ହେଇଛି। ତ ବହୁତ ଫେଭରେଟ୍ ଆକ୍ଚୁଆଲି, ଖରାଦିନ ପାଇଁ ତ ବହୁତ ହି ଭଲ ଏଇ ଜିନିଷଟା। ତ ଦେଖନ୍ତୁ, ଏଠି ଅଛି ରୁଣା ଭଜା ଆଉ କାଞ୍ଜି। ତ ଫ୍ରେଣ୍ଡ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ଆଜି ଆକ୍ଚୁଆଲି ବଢ଼ିଆ ଇଣ୍ଟରେଷ୍ଟିଂ ଘଟଣାଟେ ହେଇଛି। ଆକ୍ଚୁଆଲି କେଉଁଝରରେ ଯେଉଁ ଥିଲୁ, ସେଠି ମାଇଁକୁ ଆମେ କହିଥିଲୁ କି ଆମର 4:30ରେ ବସ୍ ଅଛି, ଆମକୁ ମାନେ କାଳେ ଯଦି ଶୋଇଯାଇଥିବୁ ଉଠେଇଦେବେ। ତ ମାଇଁ କହୁଥିଲେ କି ନାଇଁ, ଆଜି ଦିନଟା ରହିଯିବ ଆଉ ଯିବନି କହିକି। ସିଏ 4:30 ହେଇଯାଇଚିନି, ଷ୍ଟାଣ୍ଡରୁ ବସ୍ ଛାଡ଼ିଲାଣି, ତଥାପି ସେ ଆମକୁ ଫୋନ୍ ଏଇ ଉଠେଇବା ନାହିଁ, ଆମେ ଶୋଇଯାଇଛୁ ତ। ଆଉ ତାପରେ ହଠାତ୍ ମୋର କେମିତି 4:45ରେ ନିଦ ଭାଙ୍ଗିଲା। ତାପରେ ଡ୍ରାଇଭରକୁ ମୁଁ ଆଗରୁ ଫୋନ୍ କରିଦେଇଥିଲି କି ଆମେ ଯିବୁ ବୋଲି। ଆଉ ଥରେ ଫୋନ୍ କଲା ବେଳକୁ ସେ କହିଲା, ହଁ, ଜଷ୍ଟ ଏବେ ଷ୍ଟାଣ୍ଡରୁ ଛାଡ଼ିବ। ମୁଁ କହିଲି, ଟିକେ ରୁହ, ଆମେ ଯାଉଛୁ, ଆମକୁ ନେଇକି ଯିବ। ତ ଆମେ ଦୌଡ଼ି ଦୌଡ଼ି ଆସିକି ଷ୍ଟାଣ୍ଡ, ମାନେ ସିଏ ସ୍ଲୋଲି ସ୍ଲୋଲି ପୁରା ବସ୍କୁ ଗୋଡ଼େଇ ଗୋଡ଼େଇ ଆଣିଲା ପରିକା ଆଣୁଥିଲେ। ତ ଟିକେ ଆଗରେ ଆମର ମାମୁଁ ଘର ଥିଲା, ତ ସେଇଠୁ ଆସିକି ପୁଣି ବସ୍ ଧରିକି ଆସିଛୁ। ମାନେ ଏତେ ନିଦ, ଶୋଇଯାଇଥିଲୁ ଥକାରେ ପୁରା। ତ ବାପା ମା ଆକ୍ଚୁଆଲି ଯାଇଥିଲେ ଗୋଟେ ଆମର ପିଉସୀଙ୍କ ଝିଅର ଭଉଣୀର ବାହାଘର ଥିଲା, ତ ଯାଇଛନ୍ତି। ସେମାନେ ଯାକେ ପହଞ୍ଚି ନାହାନ୍ତି, ଆସୁଛନ୍ତି। ଆକ୍ଚୁଆଲି ସେମାନେ, ଆମେ ବସ୍ରେ ପଳେଇ ଆସିଲୁ, ସେମାନେ ଆମ ପଛରେ ଆସୁଛନ୍ତି, ଆଉ 10-15 ମିନିଟ୍ ଭିତରେ ପହଞ୍ଚିବେ। ଆମେ ସବୁ ଘର ତାଲା ପଡ଼ିଛି, ଆମେ ରିଙ୍କିର ମୋର ଆସିକି ଏବେ ଘରେ ବସିଛୁ। ଆଉ ବାପା ମା ଆସିଲେ ଯାଇକି ତାଲା ଖୋଲିବ, ଆମେ ଘରେ ଏଣ୍ଟ୍ରି କରିବୁ। ତ ଠିକ୍ ଅଛି, ଏମିତି ସବୁ ଆମେ ତ ଆସିକି ଠିକ୍ଠାକ୍ ସେ ଘରେ ପହଞ୍ଚି ଯାଇଛୁ। ହଁ, ତ ଏବେ ଟିକେ ଆମେ ଫ୍ରେଶ୍ ହେଇଯିବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।